ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ SSB lecturer class, free class କିଛି ୟୁଟ୍ୟୁବରେ କରୁଛୁ, ଯେଉଁଟା ଆମ ପିଲାମାନେ ମଧ୍ୟ ମୁଁ ତାଙ୍କୁ ପଢ଼େଇଥିଲି, କିଛି ପିଲା କ୍ଲାସ୍ କରିପାରିନାହାନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ କ୍ଲାସ୍ଟି ମୁଁ ଆଜି କରୁଛି। ଆଜି ଆଲୋଚନା କରିବା ଶଗଡ଼ିଆ ଗୀତ ସମ୍ପର୍କରେ। ଗତକାଲି ମୁଁ କୃଷକ ଗୀତ ସମ୍ପର୍କରେ ଗୋଟେ ଆଲୋଚନା କରିଥିଲି। ସେ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିପାରିବେ। ଏବଂ ଆମର ଯଦି SSB lectureship ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଯଦି କୋର୍ସ ନେବାକୁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଆମର ଡେସ୍କ୍ରିପସନରେ ଆମର ରେଜିଷ୍ଟ୍ରେସନ ଫର୍ମ ରହିଛି, ସେଥିରେ ମଧ୍ୟ ରେଜିଷ୍ଟ୍ରେସନ କରିକି ଆପଣ ଜଏନ୍ ହେଇପାରିବେ। ତାହେଲେ କଥା ହେଉଛି, ଆମେ ଲୋକଗୀତ ସମ୍ପର୍କରେ ଆଲୋଚନା କରୁଥିଲେ। ଲୋକଗୀତର ଯେଉଁ ଦ୍ୱିତୀୟ ପଏଣ୍ଟ ମୁଁ ରଖିଥିଲି, ସେଥିରେ ଆମେ ଶଗଡ଼ିଆ ଗୀତ ସମ୍ପର୍କରେ ଆଲୋଚନା କରିବା। ଯେ ଶଗଡ଼ିଆ ଗୀତ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମର ଯେଉଁ ଉତ୍କଳ ପାରମ୍ପରିକ ସଂସ୍କୃତି ରହିଛି ବା ଗମନାଗମନର ଯେଉଁ ବ୍ୟବସ୍ଥା ଥିଲା ପ୍ରାଚୀନ ଉତ୍କଳର ବା ପ୍ରାଚୀନ ଭାରତୀୟ ସଂସ୍କୃତିର ଗୋଟେ ଅନବଦ୍ୟ ଉପାଦାନ ହେଉଛି ଶଗଡ଼ ଗାଡ଼ି। ଯେଉଁ ସ୍ୱଦେଶୀ ଜ୍ଞାନକୌଶଳରେ ଯେଉଁ ଶଗଡ଼ ଗାଡ଼ି ତିଆରି ହେଇଥିଲା, ସେଠି ଆମେ ପରିବହନର ଗୋଟେ ମାଧ୍ୟମ ହେଉଛି ଶଗଡ଼ ଗାଡ଼ି। ତେଣୁ ଏ ଶଗଡ଼ ଗାଡ଼ି ଯେଉଁମାନେ ଚଳାଉଥିଲେ ବା ଶଗଡ଼ ଗାଡ଼ିକୁ କେନ୍ଦ୍ର କରି ଯେଉଁମାନଙ୍କର ବୃତ୍ତିଟି, ସେମାନଙ୍କୁ କୁହାଯାଏ ଶଗଡ଼ିଆ। ଏବଂ ଶଗଡ଼ିଆ ମାନେ ଗୋଟେ ଅଞ୍ଚଳରୁ ବା ଗୋଟେ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ ବା ଗୋଟେ ଜିଲ୍ଲାରୁ ବର୍ତ୍ତମାନର ଜିଲ୍ଲା ଆଉ ଗୋଟେ ଜିଲ୍ଲାକୁ ସେମାନେ ବିଭିନ୍ନ ଦ୍ରବ୍ୟ ହଉ ବା ବିଭିନ୍ନ ଲୋକଙ୍କୁ ନେଇକି ଯାଉଥିଲେ। ଏ ଯୋଉ ନେଇକି ଯିବା ସମୟରେ ତାଙ୍କର ଯୋଉ କର୍ମଜନିତ କ୍ଳାନ୍ତି, ତାକୁ ଲାଘବ କରିବା ପାଇଁ ସେମାନେ କିଛି ଗୀତ ଗାଉଥିଲେ ଏବଂ ସେ ଗୀତିର ପ୍ରାସଙ୍ଗିକ ବା ଥିମ୍ ବା ବିଷୟବସ୍ତୁ ଏହିପରି ହେଇପାରେ, ଯେମିତି ନିଜ ଗାଁଠୁ ନିଜର ଅତି ପ୍ରିୟର ପତ୍ନୀ ପରିବାରକୁ ଛାଡ଼ି ଯେତେବେଳେ ସେ ଅନ୍ୟ ଗୋଟେ ଦେଶାନ୍ତର ହେଉଛି, ସେ ଦେଶାନ୍ତର ଯିବା ରାସ୍ତାରେ ନିଜ ପତ୍ନୀ ସହ ଘଟିଥିବା ସେ ମଧୁର ମାଧୁର୍ଯ୍ୟ ସମୟକୁ ମନେ ପକାଉଛି ଏବଂ ସେ ଯେତେବେଳେ ଅନ୍ୟ ଅଞ୍ଚଳରେ ସେ ନିଜର ଶଗଡ଼ଟିକୁ ବାହି ନେଉଛି, ସେ ସମୟରେ ନିଜ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ, ସର୍ବୋପରି ତାର ଗ୍ରାମ୍ୟ ପରିବେଶ, ତାର ଜୀବନରେ ଯୋଉ ବିତିଥିବା ସ୍ୱ ଅନୁଭୂତି, ତାକୁ ମନେ ପକେଇକି ସେ କିଛି କିଛି ସ୍ମୃତି ଜନିତ ଗୀତ ଗାନ କରୁଛି। ଏ ଗୀତ ଗାନକୁ ଆମେ କହିପାରିବା ଶଗଡ଼ିଆ ଗୀତ। ତାହେଲେ ଶଗଡ଼ ଯେତେବେଳେ ଚଳଉଛି, ସେ ସମୟରେ ଶ୍ରମ ଲାଘବ କରିବା ପାଇଁ ଯୋଉ ଗୀତଟି ଗାନ କରାଯାଏ, ତାକୁ କୁହାଯାଏ ଶଗଡ଼ିଆ ଗୀତ। ଏବଂ ଏଥିର ଗୋଟେ ବୈଶିଷ୍ଟ୍ୟ ହଉଛି, ଯେଥିରେ ଭାଷାର ମଧ୍ୟ ବୈଚିତ୍ର୍ୟ ଦେଖିବାକୁ ମିଳେ। ଯେହେତୁ ଗୋଟେ ଶଗଡ଼ିଆଟିଏ ବିଭିନ୍ନ ଅଞ୍ଚଳର ରାସ୍ତା ଦେଇକି, ଆମେ ଯଦି ଦଶ କୋଷରେ ଭାଷାର ପରିବର୍ତ୍ତନ ହୁଏ, ସମାନ ଭାବରେ ଗୋଟେ ଶଗଡ଼ିଆଟେ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଯାଉଛି, ତାର ଲୋକଗୀତର ଯୋଉ ସୁରଛନ୍ଦରେ ପରିବର୍ତ୍ତନ ଆସେ, ତାର ଭାଷିକ ଶୈଳୀରେ ପରିବର୍ତ୍ତନ ଆସେ, ତାର ଭାଷାଗତ ବୈଚିତ୍ର୍ୟ ଦେଖାଦେଉଛି। ତାହେଲେ ସର୍ବୋପରି ଯଦି କହିବା, ତାହେଲେ ଲୋକ ସାହିତ୍ୟର ଯୋଉ ବିଭବଟି ବା ଯୋଉ ସୌନ୍ଦର୍ଯ୍ୟଟି ସେଇଠି ଅଛି, ଯୋଉ ଭାଷିକ ବୈଚିତ୍ର୍ୟ, ଶୈଳୀଗତ ବୈଚିତ୍ର୍ୟ ଏବଂ ସ୍ୱତଃ ପ୍ରବୃତ୍ତ। ଏଥିରେ ମଧ୍ୟ କିଛି ନିରର୍ଥକ ଶବ୍ଦ ବ୍ୟବହାର କରେ। ସେ ନିରର୍ଥକ ଶବ୍ଦ ତାକୁ ମନ ଫୁଲାଣିଆ କରେ, ତାର ମନକୁ ଆମୋଦିତ କରେ, କିନ୍ତୁ ସେ ନିରର୍ଥକ ଶବ୍ଦ ବ୍ୟବହାର କରୁଛି ବୋଲି ଜାଣେ ନାହିଁ କିମ୍ବା ସେ ସାହିତ୍ୟ ସୃଷ୍ଟି କରୁଛେ ବୋଲି ସଚେତନ ଭାବରେ ସାହିତ୍ୟ ସୃଷ୍ଟି କରେ ନାହିଁ। ତେଣୁ ଶଗଡ଼ିଆ ଗୀତର କିଛି ଯଦି ଆମେ ଉଦାହରଣ ନବା, ତାହେଲେ ଆମେ ଜାଣିପାରିବା ଯେ ଶଗଡ଼ିଆ ଗୀତର ପ୍ରକୃତ ସ୍ୱରୂପ କ'ଣ, ତାର ବିଷୟଗତ ଗୀତ କ'ଣ। ମୁଁ କିଛି କହୁଛି, କୋଟେସନ ଦେଖନ୍ତୁ। ଦୂରକ ସୁନ୍ଦର ତ ପର୍ବତ ମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆ ତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ।
ଲହଡ଼ି ଭଙ୍ଗା ଘାଟ। ତାପରେ ରହିଲା ଆରେ ସଭାକୁ ସୁନ୍ଦର ତ ପଧାନ ସାନ ଭାଇ, ଆର ଗୋଠକୁ ସୁନ୍ଦର ତ ଦୁହାଳିଆ ଗାଈ। ତାପରେ ଘରକୁ ସୁନ୍ଦର ଯେବେ ଲୋ ଘରଣୀ, ଆରେ ଘରକୁ ସୁନ୍ଦର ଯେବେ ଲୋ ଘରଣୀ, ନ ଯିବ ବାପ ଘର ଲୋ। ଦେଖନ୍ତୁ, ଏଠି ସେ ଯେତେବେଳେ ଦେଶାନ୍ତରୀ ହେଇଛି, ସେ ଦେଶାନ୍ତରର ତାର ମାନେ ଗୋଟେ ଆଶଙ୍କା ଆସୁଛି ଯେ ମୋର ଅନୁପସ୍ଥିତିରେ ମୋର ପତ୍ନୀ ସେ ଘରକୁ ଚାଲିଯିବନି ତ, ତାର ପିତ୍ରାଳୟକୁ ଚାଲିଯିବନି ତ। ଏଇ ଯୋଉ ଭାବନା ପତ୍ନୀ ପ୍ରତି ଯୋଉ ଗୋଟେ ତାର ମାନେ ଯୋଉ ସନ୍ଦେହଗତ ଭାବନା, ସେ ଯେହେତୁ ଦେଶାନ୍ତରେ ଅଛି, ନିଜ ପତ୍ନୀ କଥା ମନେ ପକେଇକି ସେ ଭାବୁଛି ଯେ ଘରକୁ ସୁନ୍ଦର ଗୋଟେ ଘରଣୀ, ଯୋଉ ଘରଣୀ ବାପ ଘରକୁ ନ ଯିବ, ସ୍ୱାମୀର ଅନୁପସ୍ଥିତିରେ ବାପ ଘରକୁ ଚାଲି ନଯିବ। ଏଇଭଳିଆ କଥା ବା ଏଇଭଳି ଯୋଉ ପ୍ରକୃତିଗତ ବର୍ଣ୍ଣନା ଏବଂ ଉଭୟରେ ନା ତାର ପ୍ରାଣପ୍ରିୟାର ସ୍ମୃତି ଉଚ୍ଚାରଣ, ଇଏ ହଉଛି ଆମର ଓଡ଼ିଆ ଶଗଡ଼ିଆ ଗୀତର ଗୋଟେ ସୌନ୍ଦର୍ଯ୍ୟ ହେଲା। ଶଗଡ଼ ବାହି ସେ ଯେତେବେଳେ ସଙ୍ଗୀତର ଉତ୍ଫୁଲ୍ଲିତ ହୁଏ ବା ତାର ମନ ଯେତେବେଳେ କର୍ମକ୍ରାନ୍ତିରେ ବିସ୍ମିତ ହୁଏ, ସେ ସମୟରେ ସେ ଗୀତଟିଏ ଗାନ କରେ ଏବଂ ସେ ଗୀତରେ ମାଧୁର୍ଯ୍ୟର ଫିଟି ଆସେ, ଯୋଉଥିରେ ଶୃଙ୍ଗାର ରସ, ହାସ୍ୟ ରସ ଏବଂ ବିଭିନ୍ନ ଦୁଃଖ ଭରା କାହାଣୀ ମଧ୍ୟ, କରୁଣ ରସର ମଧ୍ୟ ସେ ଗୀତ ଗାନ କରେ, ଯୋଉଟା ବାସ୍ତବିକ ମନକୁ ଛୁଏଁ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆମେ ସବାରିଆ ଗୀତ। ସବାରିଆ ଗୀତ ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ଓଡ଼ିଶାର ଯୋଉ ଗ୍ରାମ ବହୁଳ ରାଜ୍ୟ, ଏଇ ଗ୍ରାମୀଣ ପରିବେଶ ମଧ୍ୟରେ ଆମେ ସାମାଜିକ ଜୀବନର ଆମର ଯୋଉ ଗ୍ରାମ୍ୟ ଜୀବନ ରହିଛି, ଏ ଗ୍ରାମ୍ୟ ଜୀବନରେ ଆମେ ପ୍ରାୟତଃ ଯୋଉ ବିବାହ ସମୟରେ ଆମେ ପିତା ଘରୁ ସେ ବର ଘରକୁ ହଉ ବା ବର ଘରୁ ପିତା ଘରକୁ ଯିବା ସମୟରେ ଗୋଟେ ସବାରି ସେମାନେ ସବାରି ସାହାଯ୍ୟରେ ଯାଆନ୍ତି, ଯୋଉ ସବାରିକୁ ଚାରି ଜଣ ଲୋକ ବୋହିଥାନ୍ତି। ଚାରି ଜଣ ଲୋକ ଯୋଉଟା କାନ୍ଧରେ ବୋହିକି ସବାରି ତିଆରି କରାଯାଏ ଏବଂ ସେ ସବାରିରେ ଝିଅ ବସିଥିବ ସବାରି ଉପରେ ଏବଂ ଚାରି ଜଣ ଲୋକ ତାକୁ ଦୂର ବାଟ ନେଇଯିବେ। ଇଏ ହଉଛି ସବାରି ବା ସେଇ ଚାରି ଜଣ ବ୍ୟକ୍ତିଙ୍କୁ କୁହାଯାଏ ସବାରିଆ। ସେ ଉପରେ ଯିଏ ବସିଥାଏ ସେ ହଉଛି ସାମନ୍ତ ଶ୍ରେଣୀର ଲୋକ, ମାନେ ସାମନ୍ତ ଘରର ଲୋକମାନେ ସେ ସମୟରେ ଗମନାଗମନ ସୁବିଧା ଯେହେତୁ ଏତେ ନଥିଲା, ସବାରିରେ ଯାଉଥିଲେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ। ଏଇ ଯୋଉ ଗ୍ରାମୀଣ ପରିବେଶର ଏଇ ଯୋଉ ପରିବହନର ମାଧ୍ୟମ ଥିଲା ସବାରି। କିନ୍ତୁ ଏଟାକୁ ଯୋଉମାନେ ବୋହୁଥିଲେ ସେମାନଙ୍କର ଜୀବିକା ଥିଲା ସବାରିଆ ଜୀବନ। ସେମାନଙ୍କର ଦୈନିକ ଜୀବନ ଯାପନର ବା ଆର୍ଥିକ ଉନ୍ନତିର ଏକ ଆଧାର ଥିଲା ସବାରି। ସେମାନେ ସବାରି ବୋହିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଲେ ସେମାନେ ତାର ଯୋଉ ଦି ପଇସା ପାଇବେ, ସେଥିରେ ତାଙ୍କର କୂଳ କୁଟୁମ୍ବ ଚଳୁଥିଲା। ହେଲେ ସେମାନେ ଯୋଉ କାର୍ଯ୍ୟଟି କରୁଥିଲେ, ସେ କାର୍ଯ୍ୟରେ ଯୋଉ କଷ୍ଟ, ଯୋଉ ଦୁଃଖ ବା ଯୋଉ କ୍ଳାନ୍ତି, ତାକୁ ଦୂର କରିବା ପାଇଁ ସେମାନେ କିଛି କିଛି ଗୀତ ଗାନ କରୁଥିଲେ, ଯୋଉ ଗୀତକୁ ଆମେ କହୁଛେ ସବାରିଆ ଗୀତ। ଏବଂ ଏଥିରେ କେତେ ଜଣ ବ୍ୟକ୍ତି ସମ୍ପୃକ୍ତ ଥିଲେ ନା ଚାରି ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତ ଥିଲେ। ଆମେ ଯଦି କିଛି ସବାରିଆ ଗୀତର ନମୁନା ନେବା, ଯୋଉ ସବାରିଆ ଗୀତରେ ପ୍ରଥମ ଜଣେ ବ୍ୟକ୍ତି ଗାଇବେ ଏବଂ ଆଉ ତିନି ଜଣ ବ୍ୟକ୍ତି ତାର ପାଳିଆ ଧରିବେ। ଇଏ ଗୋଟେ ହଉଛି ନମୁନା। ଆଉ ଗୋଟେ ନମୁନା ହଉଛି କଣ ନା ପ୍ରଥମେ ଗୋଟେ ବ୍ୟକ୍ତି ଗାଇବେ, ତା ପର ବ୍ୟକ୍ତି ଆଉ ଗୋଟେ ପଦ ଗାଇବେ, ତା ପର ବ୍ୟକ୍ତି ଆଉ ଗୋଟେ ଗୀତ ଗାଇବେ। ଏଇଭଳି ମଧ୍ୟ କିଛି ଆମେ ନମୁନା ଦେଖିବାକୁ ପାଇବା। ଆମେ ଜାଣିଲେ ଯେ ସବାରିକୁ ବୋହିକି ନେବା ସମୟରେ ଯୋଉ ଗୀତଟି ସ୍ୱତଃସ୍ଫୂର୍ତ୍ତ ଭାବରେ ସବାରିଆରୁ ମନରୁ ବା ସବାରିଆର ହୃଦୟ ଭିତରୁ, ହୃଦୟର ଅନ୍ତଃକରଣରୁ ବାହାରି ଆସେ, ତାକୁ ଆମେ କହୁଛେ ସବାରିଆ ଗୀତ। କିଛି ଗୀତ ମୁଁ ପଢିକି ଶୁଣାଉଛି। ହୁମୁରା ଭାଇଲୋ, ପ୍ରଥମ ଧାଡି, ହୁମୁରା ଭାଇଲୋ ଖବରା କରି ଲୋ, ହେଲା।
ହେଲା। ତାପରେ ଦବରା ଦବରା ଦାଢ଼ି ଲୋ, ନକରା ନଳି ଲୋ, ଧୀରା ଧୀରା ଗଡ଼ିବ, ଧୀରା ଗଡ଼ିବୁ ଲୋ। ହେଲା। ତାପରେ କୋଇଲି ଅଖା କୋଇଲି ଅଖା ଲୋ, ମଲା ସୁର ପୁଅ ଦିଅର ଲେଖା ଲୋ। ଠିକ ଅଛି। ଏମିତି କିଛି ସେମାନେ ଗାନ କରନ୍ତି, ଯୋଉ ଗାନକୁ ଆମେ କହୁଛେ ସବାରିଆ ଗୀତ। ଠିକ ଅଛି। ତାପରେ ଆମେ ନେକ୍ସଟ ଆଲୋଚନା କରିବା। ତାପରେ ଆମେ ନେକ୍ସଟ ଆଲୋଚନା କରିବା ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡା ମାନେ ଦେଖିଛନ୍ତି ଆପଣମାନେ ଯେ ଗାଁରେ ସେମାନେ ବୁଲି ବୁଲି ଭିକ୍ଷା କରନ୍ତି ଏବଂ ଭିକ୍ଷା କରିବା ସମୟରେ ଇଏ ହେଉଛି ଗୋଟେ ବୃତ୍ତି ସେମାନଙ୍କର। ପଣ୍ଡା ଗୋଟେ ସମ୍ପ୍ରଦାୟ, ଚକୁଳିଆ ପଣ୍ଡା। ସେମାନେ ବିଭିନ୍ନ ଗାଁକୁ ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି ଏବଂ ଭିକ୍ଷାବୃତ୍ତି କରିବା ସମୟରେ ସେମାନେ ତାକୁ କୁହାଯାଏ ଆମ ଅଞ୍ଚଳରେ ଦାଣ୍ଡ ଭିକାରୀ। ତାହେଲେ ଦାଣ୍ଡ ଭିକାରୀ ମାନେ ଯେତେବେଳେ ଗୋଟେ ଗାଁକୁ ଯାଆନ୍ତି, ସେମାନେ ଗୋଟେ ଛତା ଧରିଥିବେ ଏବଂ ସେ ଛତା ଧରିକି ସେମାନେ ଗୀତ ଗାଇ ଗାଇ ଗୀତ ଗାଇ ଗାଇ ଯାଉଥିବେ। ତାହେଲେ ଆମେ ଏହାକୁ କହୁଛେ ଚକୁଳିଆ ପଣ୍ଡା ଗୀତ। ହେଲା। ସେମାନେ ବିଭିନ୍ନ ପ୍ରସଙ୍ଗ ଏମାନଙ୍କ ଭିତରେ ଆସିଥାଏ, ଯେମିତି ପୌରାଣିକ ପ୍ରସଙ୍ଗ ସେମାନଙ୍କ ଭିତରେ ଆସିଥାଏ। କୃଷ୍ଣଙ୍କୁ କେନ୍ଦ୍ର କରି, ରାମଙ୍କୁ କେନ୍ଦ୍ର କରି ଏମାନେ ବିଭିନ୍ନ ଗୀତ ଗୁଡ଼ିକ ଗାନ କରିଥାନ୍ତି ଏବଂ ଦେବାଦେବୀ ପୌରାଣିକ ଉପାଖ୍ୟାନ। ହେଲା। ତାପରେ ଯେମିତି ଏଇ ଯୋଉ ଦେବାଦେବୀଙ୍କୁ, ଆମର ଯୋଉ ଆରାଧ୍ୟ ଦେବାଦେବୀଙ୍କୁ ସେମାନେ ଆରାଧନା କରିକି, ସ୍ତୁତି କରିକି ବା ପୌରାଣିକ ଉପାଖ୍ୟାନ ରାମ ସୀତାଙ୍କର କଥାକୁ ସେମାନେ ଆଧାର କରିକି ସେମାନେ କିଛି କିଛି ଗୀତ ଗାନ କରନ୍ତି, ଯୋଉଟା ପୁଣି ସ୍ୱତଃ ପ୍ରବୃତ୍ତ ଭାବରେ ଚାଲି ଆସେ। ଠିକ ଅଛି। ତାପରେ ମୁଁ କିଛି ଗୀତ ଆପଣମାନଙ୍କୁ ଶୁଣେଇ ଦଉଛି, ଯୋଉଟା ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ହବ। ଠିକ ଅଛି। ଆରେ ଆପଣେ ଯେଣୁ ରାମ ନାମ ପଦକୁ ଭଜିଲେ କ, ଆପଣେ ଯେଣୁ ରାମ ନାମ ପଦକୁ ଭଜିଲେ କ ଯୁଧିଷ୍ଠି। ଠିକ ଅଛି। ସ୍ୱଦେହ ତେଜିଣ ସେହି ସ୍ୱର୍ଗକୁ ଗଲେ ଉଠି ହେ। ହେଲା। ଆରେ ଯହୁଁ ରାମ ନାମ ପଦକୁ ଭଜିଲେ, ଯୋଉ ରାମ ନାମ ପଦକୁ ଭଜିଲେ କଇତା। ଠିକ ଅଛି। ତାପରେ କହୁଛନ୍ତି ପାଞ୍ଚ ଗୋଟି ପୁତ୍ର ତାର ହୋଇଲେ, ପାଞ୍ଚ ଗୋଟି ପୁତ୍ର ହୋଇଲେ କଳ ବନ୍ତା ହୋ। ଠିକ ଅଛି। ଆରେ ଯହୁଁ ରାମ ନାମ ପଦକୁ ଭଜିଲେ କ, ଯୋଉ ରାମ ନାମ ପଦକୁ ଭଜିଲେ କ ନକୁଳ। ଠିକ ଅଛି। ତାପରେ କୁନ୍ତ କୂଳେ କୁନ୍ତ କୂଳେ ପୃଥିବୀ କି ଯେ କଲେ ଟଳମଳ। ଏଇ ଯୋଉ ରାମଙ୍କର ମହିମାକୁ କେନ୍ଦ୍ର କରି ଏମାନେ ଯୋଉ ଗୀତଟି ବୋଲିଲେ, ଇଏ ହଉଛି ପୌରାଣିକ ମାନେ ଉପାଖ୍ୟାନକୁ କେନ୍ଦ୍ର କରିକି। ତେଣୁ ଏମାନେ ଯୋଉ ଗାଁରେ ଭିକ ମାଗିବା ସମୟରେ ବିଭିନ୍ନ ଗୀତ ସବୁ ଗାନ କରନ୍ତି, ତାହା ବିଶେଷ ଭାବରେ ପୌରାଣିକ। ଠିକ ଅଛି। ତାପରେ ଆମେ ଦେଖିବା ନାଉରିଆ ଗୀତ। ଓଡ଼ିଶା ପ୍ରାୟତଃ ବିଭିନ୍ନ ନଈ ଏବଂ ପର୍ବତମାଳାରେ ପରିପୂର୍ଣ୍ଣ ଏବଂ ନଈକୁ ଅତିକ୍ରମ କରି ଗୋଟେ ନାଆଟେ ଦରକାର ପଡେ, ଯୋଉ ନାଆକୁ ବାହିବା ପାଇଁ ଗୋଟେ ବ୍ୟକ୍ତିର ଆବଶ୍ୟକତା ପଡେ, ଯୋଉ ବ୍ୟକ୍ତିକୁ ଆମେ କହୁ ନାଉରିଆ। ସେ ସମୟରେ ଏତେ ସଭ୍ୟ ତାର ଅଗ୍ରଗତି ହେଇନଥିଲା। ସେମାନେ ଯେତେବେଳେ ନଦୀଟିଏ ପାର ହେବା ପାଇଁ ସେମାନେ ନାଉରିଆ ଉପରେ ସବୁବେଳେ ନିର୍ଭର କରୁଥିଲେ। ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଐତିହ୍ୟରେ ନାଉରିଆର ଏବଂ ନାଁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାକୁ କୁହାଯାଏ ଧର୍ମ ନାଁ। ଏଇ ଯୋଉ ଧର୍ମ ନାଁକୁ ଯିଏ ଚଳାଏ ତାକୁ କୁହାଯାଏ ନାଉରିଆ। ହେଲେ ନାଉରିଆ ଯେତେବେଳେ ଯାତ୍ରୀମାନଙ୍କୁ ନେଇ ନଈ ପାରି କରେ, ସେ ସମୟରେ କିଛି ଗୀତ ସେ ଗାଏ, ଉଭୟ ନିଜ ମନ ଫୁଲାଣିଆ, ନିଜ ମନକୁ ମନୋରଞ୍ଜିତ କରିବା ପାଇଁ ଏବଂ ତାର ଯୋଉ ଯାତ୍ରୀମାନଙ୍କର ମନୋରଞ୍ଜନ କରିବା ପାଇଁ, ତାର ମନକୁ ରଞ୍ଜନ କରିବା ପାଇଁ ସେ କିଛି କିଛି ଗୀତ ଗାନ କରାଯାଏ। ସେ ଯୋଉ ନଦୀ ଗର୍ଭରେ ଯୋଉ ସଲିଳର ଯୋଉ ସୌନ୍ଦର୍ଯ୍ୟ, ସେ ଯୋଉ ପାଣିର ଯୋଉ ନୀଳ ଜଳରାଶିର ଯୋଉ ଅପୂର୍ବ ସୌନ୍ଦର୍ଯ୍ୟକୁ ସେ ବିମୁଗ୍ଧ ହେଇକି, ଉତ୍ଫୁଲ୍ଲିତ ହୋଇ ସେ ଯୋଉ ଗୀତଟି ଗାନ କରେ ଏବଂ ସେ ଗୀତ ତାକୁ ପ୍ରେରଣା ଯୋଗାଏ। ମୁଁ ସବୁବେଳେ କହେ ଲୋକ ସାହିତ୍ୟ ପଢିଲା ବେଳେ, ଉଭୟ ଲୋକଟି ସେ ଗୀତକୁ ଯୋଉ ତାର ଯୋଉ କାର୍ଯ୍ୟଟି ତାକୁ ଗୀତ ଗାଇବା ପାଇଁ ପ୍ରେରଣା କରେ ଏବଂ ତାର ଗୀତଟି ତାର କାର୍ଯ୍ୟ କରିବାକୁ ପ୍ରେରଣା କରେ। ଅର୍ଥାତ୍ ଯେହେତୁ ଲୋକଗୀତଟି କର୍ମ ସହିତ ଜଡ଼ିତ, ଲୋକଗୀତର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ପିଲାମାନେ ଯେ ଏହା ହେଉଛି କର୍ମ ବା ଜୀବିକାର୍ଜନ ସହିତ ଜଡ଼ିତ। ତେଣୁ ଉଭୟ ଲୋକଗୀତର ଭୂମିକା ଲୋକ ପାଖରେ ଯେତିକି, ଲୋକର ଭୂମିକା ଲୋକଗୀତ ପାଇଁ ସେତିକି। ଉଭୟ ହେଉଛନ୍ତି ପରିପୂରକ। ଠିକ ଅଛି। ତାହେଲେ ଆମେ ନାଉରିଆ ଗୀତର କିଛି ନମୁନା ନେଲେ ତାହେଲେ ଆମେ ଜାଣିଯିବା। ଠିକ ଅଛି। ସେତେବେଳେ ଗୋଟେ ଝିଅଟିଏ ନଈର ଘାଟରେ ଗାଧଉଛି, ତାକୁ ମଧ୍ୟ ଲକ୍ଷ୍ୟ କରି ଗୀତ ଗାଇପାରେ। ସେ ସେଇ ସମୟର ପରିବେଶକୁ ମଧ୍ୟ ଗୀତ ଗାଇପାରେ, ନିଜସ୍ୱ ଅନୁଭୂତିକୁ ମଧ୍ୟ ଗୀତ ଗାଇପାରେ। ଠିକ ଅଛି। ଯେ ଯେହେତୁ ସନ୍ଧ୍ୟା ସମୟରେ ଘରକୁ ଫେରେ, ତାର ପତ୍ନୀର ଠୁ ସେ ଖୁବ ସମୟ ଟିକେ ବାହାରେ ରୁହେ। ତାର ପତ୍ନୀ କଥା ମଧ୍ୟ ମନେ ପକେଇକି ଆମେ କିଛି ଗୀତ ପାଇପାରିବା, ଯୋଉଟା ନମୁନା ରହିଛି ଲୋକଗୀତରେ। ଠିକ ଅଛି, ଆମେ କିଛି ଗୀତ ନେବା, ଯୋଉ ଗୀତକୁ ଆମେ ମାନେ ନାଉରିଆ ଗୀତର ପର୍ଯ୍ୟାୟଭୁକ୍ତ କରିପାରିବା। ଠିକ ଅଛି। ଆରେ କଦଳୀ ପତର ବାକୁ ଫର ଫର, ଆରେ କଦଳୀ ପତ୍ର ବାକୁ ଫର ଫର, ଉଦା ଲୁଗା ପିନ୍ଧି ଗୋରି ବାହାର ହେଲା, ହଳଦୀ ହଳଦୀ ଜର ଜର ହୋ। ଇଏ ହଉଛି ଆମର ଗୋଟେ ହଳଦୀ ପିନ୍ଧିଥିବା, ହଳଦୀ ମାଖୁଥିବା, ଓଦା ଲୁଗା ପିନ୍ଧି ଗାଧଉଥିବା ଗୋଟେ ଝିଅର ବା ଗୋଟେ ତରୁଣୀର ରୂପ ବର୍ଣ୍ଣନା କରୁଛି ନାଉରିଆ। ଯେହେତୁ ସେ ଘାଟରେ ତାର ଦୈନିକ ଯିବା ଆସିବା ଏବଂ ସେ ଯୋଉଟା ଦେଖୁଛି ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ତାର ସ୍ପଣ୍ଟାନିୟସଲି ବାହାରି ଆସୁଛି ତାର ହୃଦୟରୁ। ତେଣୁ ଇଏ ହଉଛି ଲୋକ ସାହିତ୍ୟ। ତାପରେ ଦେଖିବା ଆମେ ଦୋଳି ଗୀତ। ତାପରେ ଆମେ ଦେଖିବା ଦୋଳି ଗୀତ ସମ୍ପର୍କରେ କିଛି କଥା କହିବା। ଦୋଳି ଗୀତ ହଉଛି ଯୋଉଟା ଆମର ଗ୍ରାମୀଣ ପରିବେଶରେ ଯୌବନର ପୂର୍ବବର୍ତ୍ତୀ ଅବସ୍ଥା ବା କୈଶୋର, ଏବଂ ଏଇ କୈଶୋର ଅବସ୍ଥାରେ ଝିଅମାନେ ଯୋଉ ଦୋଳି ଖେଳ ଖେଳନ୍ତି, ପ୍ରାୟତଃ ଯୋଉଟା ବିଭିନ୍ନ ପର୍ବପର୍ବାଣୀ ସହିତ ଜଡ଼ିତ। ଯେମିତି ଗୋଟେ ହଉଛି ରଜ ପର୍ବ ସହିତ ଆମର ଦୋଳି ସଂସ୍କୃତିଟି ଜଡ଼ିତ। ଯେତେବେଳେ ରଜ ପର୍ବ ଗାଁ ମାନଙ୍କରେ ଆସେ, ସେଇ ରଜ ପର୍ବରେ ଝିଅମାନଙ୍କର ଦୋଳି ପଡେ ଗାଁ ମୁଣ୍ଡରେ। ସେମାନେ ଦୋଳିରେ ଝୁଲିଲା ବେଳେ ସାଙ୍ଗସାଥିଙ୍କ ମେଳରେ ସେମାନେ ଦୋଳି ଝୁଲନ୍ତି। କିଛି ଜଣ ତାକୁ ଦୋଳିକୁ ଧରିଥାନ୍ତି ବା ଦୋଳିକୁ ସେମାନେ ଦୁଲାଉଥାନ୍ତି ଏବଂ ଅନ୍ୟ କିଛି ତା ପାଖରେ ଛିଡା ହେଇଥାନ୍ତି। ଇଏ ହଉଛି ଦୋଳି ଗୀତର ପରିବେଶ। ଏଇ ପରିବେଶରେ ଯେହେତୁ ଏହା ପର୍ବପର୍ବାଣୀ ସହିତ ଜଡ଼ିତ ଏବଂ ଏ ପର୍ବପର୍ବାଣୀ ସମୟରେ ସେମାନେ ଯୋଉ ଦୋଳି ସଂସ୍କୃତିଟି ବିକାଶ କରନ୍ତି, ସେ ଦୋଳିରେ ବସିଲା ବେଳେ ସେମାନେ କିଛି କିଛି ଗୀତ ଗାନ କରନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଝିଅଟି ଅବିବାହିତ ଥାଏ, ତାର ସବୁଠୁ ପ୍ରିୟ ପୁରୁଷ ହେଇଥାଏ ତାର ଭାଇ। ତେଣୁ ସେ ଭାଇକୁ ସ୍ମରଣ କରି ନିଜର କୈଶୋର ଜୀବନର ମଧୁର ସ୍ମୃତିକୁ, ପରିବେଶକୁ ସ୍ମରଣ କରି ସେ ବିଭିନ୍ନ ଗୀତକୁ ଗାନ କରେ। ଆମେ ଦେଖିବା କିଛି ନମୁନା, ଯୋଉଠି କିଛି ଗୀତରୁ ଆମେ ଜାଣିପାରିବା ଯେ ଦୋଳି ଗୀତଟି ପ୍ରକୃତରେ କେମିତିକା। ଠିକ ଅଛି, ଦେଖନ୍ତୁ। ଦେଖନ୍ତୁ, ଆରେ ବାଡ଼ରେ ରୋଇଲି ବେତ, ବାଡ଼ରେ ରୋଇଲି ବେତ, ମଦେ ମଦେବତୀଙ୍କୁ ଏ ଦଣ୍ଡବତ, ମୋ ଦେବତୀକୁ ଏ ଦଣ୍ଡବତ, ଅନୁକୂଳ ହେଲା ଗୀତ। ଏମିତି ମଧ୍ୟ ସେମାନେ ଗୀତ ଅନୁକୂଳ କରନ୍ତି, ହେଲା। ତାପରେ ଦେଲି, ତାପରେ ଗୋଟେ ଗୀତ ଗାଉଛନ୍ତି, ଲଲାଟେ ଦେଇ ଚନ୍ଦନ, ପ୍ରଥମେ ବନ୍ଦିଲି ଶ୍ରୀ ଶ୍ରୀ ଗଜାନନ, ହେଲା। ତାପରେ ଦୋଳି ଗୀତରେ ଦେଲି ମନ। ଏମିତି ମଧ୍ୟ କିଛି ସେମାନେ ଗୀତ ଗାଇଥାନ୍ତି, ହେଲା। ତାପରେ ଆମେ ଆଉ କିଛି ଗୀତ ଦେଖିବା। ଦେଖନ୍ତୁ, ଘରର ଉପରେ ଘର, ଘରର ଉପରେ ଘର, ଘରେ ଥିବା ଯା ଘର, ଘରେ ଥିବା ଯାକେ ଘରର ଝିଅ ଲୋ। ଘରେ ଥିବା ଯାକେ ଘରର ଝିଅ ଲୋ, ବୋଉ ବୋଉ ଏରୁଣ୍ଡି ଡେଇଁଲେ ପର। ଦେଖନ୍ତୁ, ଯେମିତି ଆମେ ଦେଖିବାକୁ ପାଉ କାନ୍ଦଣା ଗୀତରେ ସେ ଯୋଉ ନିଜର ଭବିଷ୍ୟତର ଯୋଉ ଦୁଃଖକୁ ବା ଅଚିହ୍ନା ରାଜ୍ୟର ତରୁଣକୁ ବିବାହ ହେଇ ତା ଘରେ କେମିତି ଚଳିବ ଏବଂ ତାର ବାପଘରର ସ୍ମୃତିକୁ ଯେଭଳି ଭାବରେ ସେ ପୁନର୍ଜୀବିତ କରି କିଛି ଗୀତ ଗାନ କରେ, ଏଠି ମଧ୍ୟ ସେ କଥା କହୁଛି। ଝିଅ କୋଉଠି ନା କୋଉଠି ଜାଣିଥାଏ ଯେ ସେ ପର ଘରକୁ ଯିବ ବା ସେ ପରଗୋତ୍ରୀ ହେବ। ତେଣୁ ଦୋଳି ଗୀତରେ ମଧ୍ୟ ସେ କଥାଟି ଦେଖିବାକୁ ମିଳେ। ତା ଭାଇ ସମ୍ପର୍କରେ କେମିତି ଗୋଟେ ଭଉଣୀ ଗୋଟେ ଗୀତ ଗାଉଛି, ମୁଁ ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ଦେଖନ୍ତୁ, ଆରେ ରଜ ଦୋଳି ଖେଳୁଥିଲି, ଆରେ ରଜ ଦୋଳି ଖେଳୁଥିଲି, ବାପା ଡାକିଦେଲେ ଯଶୋଦା ବୋଲି, ବାପା ଡାକିଦେଲେ ଯଶୋଦା ବେଲି ବୋଲି, ହାତ ଧୋଇ ଭାତ ଦେଲି। ଇଏ ହଉଛି ଦୋଳି ଗୀତର ସୌନ୍ଦର୍ଯ୍ୟ। ତାପରେ ହଉଛି ଦେଖନ୍ତୁ, ଦୋଲି କଲା କଟ ମଟ, ଆରେ ଦୋଲି କଲା କଟ ରଟ, ଆରେ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଝଟ ଝଟ। ତା ଭାଇ ପ୍ରତି ଏବଂ ବାପା ପ୍ରତି ଗୋଟେ ଝିଅର କେମିତିକା କର୍ତ୍ତବ୍ୟ ଏ ଦୋଳି ଗୀତରେ ଆମେ ଦେଖିବାକୁ ପାଇବା। ବା ଗ୍ରାମୀଣ ସଂସ୍କୃତିରେ କେମିତି ବାପଟିଏ ଝିଅଠୁ ଭାତ ଖାଉଛି, ତାର କେତେ ଆଶା, ଏବଂ ଝିଅଟିଏ କେମିତି ଦୋଳି ଛାଡିକି ସେ ଭାତ ଦେବାକୁ ଯାଉଛି, ଏ ଗୀତ ମଧ୍ୟ ଏ କଥା ମଧ୍ୟ ଫୁଟି ଉଠୁଛି। ଆମେ ଦେଖିବାକୁ ପାଇବା ଦୋଳି ଗୀତରେ ବିଭିନ୍ନ ବୈଚିତ୍ର୍ୟ, ଯେମିତି ବାପାଙ୍କ ସହିତ ତାର ସ୍ମୃତି, ମାଙ୍କ ସହିତ ସ୍ମୃତି, ପରିସା ଲୋକମାନଙ୍କର ତାର ସ୍ମୃତି, ଏଇ ଯୋଉ ଭାଇ ପ୍ରତି ତାର ଯୋଉ ଅନାବିଳ ପ୍ରେମ ଭଲ ପାଇବା, ଏଥି ମଧ୍ୟ ଆମେ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ପୁଚି ଖେଳ ଗୀତ ସମ୍ପର୍କରେ। ହଁ, ପୁଚି ଖେଳ ସମ୍ପର୍କରେ ଯେତେବେଳେ ମୁଁ କହିବି, ପୁଚି ଖେଳ ହଉଛି ଗୋଟେ ଖେଳ ଯୋଉଟା କୈଶୋର ଅବସ୍ଥାରେ, ଯୌବନ ଅବସ୍ଥାରେ ଗ୍ରାମୀଣ ଝିଅମାନେ ଖେଳିଥାନ୍ତି। ତାହେଲେ ଏଇ ଖେଳ ଦି ପ୍ରକାର, ଗୋଟେ ହଉଛି ଠିଆ ପୁଚି ଆଉ ଗୋଟେ ହଉଛି ବସା ପୁଚି। ତାହେଲେ ଜଣେ ଜିତିବ, ଜଣେ ହାରିବ, ହେଲା। ଦି ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ହୁଏ। ଇଏ ହଉଛି ଗୋଟେ ପାରମ୍ପରିକ ଖେଳ, ଯୋଉ ଖେଳରେ ଆମେ କିଛି ଗୀତର ମଧ୍ୟ ସମାହାର ପାଇବା, ଯୋଉ ଗୀତରେ ଥାଏ ବିଭିନ୍ନ ପ୍ରଶ୍ନ ଉତ୍ତର ଏବଂ ଜିତିଲା ଭଳିଆ କିଛି କଥା। ଇଏ ହଉଛି ପୁଚି ଖେଳ, ଯୋଉଟା ଆପଣମାନଙ୍କ ପାଖରେ ଥିବ, ସେ ଗୀତ ଦେଖିଦେବେ। ମୁଁ ପୁଚି ଖେଳର କିଛି ଗୀତ କହିଦଉଛି, ହେଲା। ଗୋଟେ ଏମିତି ଠିଆ ପୁଚି ସମ୍ପର୍କରେ ଗୋଟେ ଗୀତ ମୁଁ ଆବୃତ୍ତି କରିଦଉଛି, ହେଲା। ଆରେ ଠିଆ ପୁଚି ନାରଙ୍ଗ, ଠିଆ ପୁଚି ନାରଙ୍ଗ, ଗଳ ଦିଟା ସାରଙ୍ଗ। ତାପରେ ହଉଛି ସାରଙ୍ଗ ବାଡ଼ିକି, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ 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 ଶୁଖୁଆ ଖାଇଥିଲି, ହେଲା। ଅଧେ ଅଧେ କଲି, ଅଧେ କଲି କଞ୍ଚାଲୋ, ଅଧେ କଳି ଅଧେ କଳି ଭଜା ହେଲା। ତୋ ଭଉଣୀ ରାଣୀ ଲୋ, ମୋ ଭାଇଟି ରଜା। ଇଏ ହଉଛି ପୁଚି ଖେଳର ଗୋଟେ ଠିଆ ପୁଚିର ଗୋଟେ ଗୀତ। ତାପରେ ଦେଖିବା ଆମେ ବସା ପୁଚିର ଦେଖିବା। ପୁଚି ଲୋ ପୁଚି ଯା ଯା ଘୁଞ୍ଚି ହେଲା। ତାପରେ ହଉଛି କଣ ନା ଗହୀର ବିଲରେ ମଇଁଷି, ଆରେ ଗହିର ବିଲରେ ମଇଁଷି ଧାନ କେଣ୍ଡା କେଣ୍ଡା ଖାଇସି। ଠିକ ଅଛି। ତାପରେ ଅଢେଇ ବେଳେ ଗଉଡ଼ ଭାଇ ବୋହୂ ବାପ ଘରେ ଯାଉଛି। ଇଏ ହଉଛି ପୁଚି ଖେଳର କିଛି ଗୀତ ବା କିଛି ନମୁନା, ଯେଉଁଥିରୁ ଆମେ ପାଇପାରିବା ପୁଚି ଗୀତ ସମ୍ପର୍କରେ ଗୋଟେ ଧାରଣା। ତାପରେ ଆମେ ଦେଖିବା ଶିଶୁ ଗୀତ। ଶିଶୁ ହଉଛି ଗୋଟେ ଅବୋଧ ବାଳକ, ଯିଏ ଯାହାର ମନ ଖୁବ ଗୋଟେ ସରଳ ଏବଂ ନିଷ୍ପାପ। ତାକୁ ସେ ବିଭିନ୍ନ ସମୟରେ ଅଝଟ ହୁଏ ଏବଂ ଏଇ ଅଝଟ ଜନିତ ଯୋଉ ବ୍ୟବସ୍ଥାକୁ ବା ଏଇ ଅଝଟକୁ ମନେଇବା ପାଇଁ ମା ଗୋଟେ ଗୀତ ଗାଇଥାଏ। ତାହେଲେ ଏଇ ଗୀତ ଗାଇବା ସମୟରେ ବା ପିଲାକୁ ଟିକେ ଶୁଆଇ ଦେବା ସମୟରେ, ପିଲା ଅଝଟ ହେଲେ ଶୁଆଇ ଦେବା ସମୟରେ ମା ଯୋଉ ଗୀତ ଗାଇଥାଏ ତାକୁ କୁହାଯାଉଛି ଶିଶୁ ଗୀତ ହେଲା। ଯାହା ଶିଶୁର ଉଦ୍ଦେଶ୍ୟରେ ଯୋଉ ଗୀତଟି ଗାନ କରାଯାଏ ତାକୁ ଆମେ କହିପାରିବା ଶିଶୁ ଗୀତ। ଏ ଦି ପ୍ରକାରର ମଧ୍ୟ ହେଇପାରେ। ଗୋଟେ ହଉଛି ଶିଶୁ ନିଜେ ଗାଉଥିବା, ବା ଶିଶୁଟିଏ ଯଦି 3-4 ବର୍ଷ ହେଲା ସେ ନିଜେ ମଧ୍ୟ ଗୁଣୁ ଗୁଣୁ ହେଇ କିଛି ଗୀତ ଗାଏ, ଏବଂ ଶିଶୁ ଆଉ ଯଦି ଛୋଟ ଅଛି, ବର୍ଷେ ଦେଢ ବର୍ଷର ହେଇଛି, ତାହେଲେ ସେ ଗୀତଟି ମା ତାକୁ ଶୁଣେଇଦବ ଏବଂ ସେ ଗୀତରେ ବିଭିନ୍ନ ରସାଳ କଥା ଥାଏ, ଯଦିଓ କିଛି ଅବାନ୍ତର କଥା ମଧ୍ୟ ଥାଏ, ଯୋଉଟା ଶିଶୁର ମନକୁ ରସାତ୍ମକ କରିବ, ତାକୁ ନିଦରେ ଶୁଆଇଦେବ। ସେମିତି କିଛି ଅଲୌକିକ, କିଛି ଅକଳ୍ପନୀୟ ଏବଂ କିଛି ପଶୁପକ୍ଷୀ ଧରଣର ଗୀତ ଥାଏ। ଆମେ ଯଦି ସେଇ ଗୀତକୁ ଟିକେ ଦେଖିବା ତାହେଲେ ଆମେ ଜାଣିପାରିବା ହେଲା। ଯେମିତି ପୁଅକୁ ଝୁଲେଇବା ପାଇଁ ଯୋଉ ନାନା ବାୟା ଗୀତ ମଧ୍ୟ କୁହାଯାଏ। ଯେମିତି ମୁଁ ଗୋଟେ ଗୀତ ଗାଉଛି, ଝୁଳରେ ହାତୀ ଝୁଲ, ବା ପାଣି ଖାଇ ଫୁଲ, ଝୁଲରେ ହାତୀ ଝୁଲ ହାତୀ ହେଲା, ଝୁଲି ଝୁଲି ଖାଏ ଛେନା କାନ୍ତି ହେଲା। ତାପରେ ହଉଛି ନ ଝୁଲିଲେ ଖାଏ ବିରାଡ଼ି ବାନ୍ତି। ଇଏ ହଉଛି ଆମର ମା ପୁତ୍ର ଉଦ୍ଦେଶ୍ୟରେ ବା ନିଜ ପିଲା ଉଦ୍ଦେଶ୍ୟରେ ବା ଅଝଟକୁ ରୋକିବା ପାଇଁ ବା ଶୁଆଇ ଦେବା ପାଇଁ ଯୋଉ ଗୀତଟି ଗାନ କରାଯାଏ ତା ହଉଛି ଇଏ ଗୀତଟି। ଏବଂ ଏଥିରେ ବାତ୍ସଲ୍ୟ ମମତା ଏବଂ ଏହାର ସର୍ବୋତ୍ତମ ଉତ୍ତମ ଗୁଣଟି ହଉଛି ଏଥିରେ ଶ୍ରୁତି ମଧୁରତା ଥାଏ। କିଛି କଟୁକର କଥା ବା ଗାମ୍ଭୀର୍ଯ୍ୟପୂର୍ଣ୍ଣ କଥା ନଥାଏ, ଯୋଉଟା ମନକୁ ଫୁଲେଇବ ବା ଫୁଲାଣିଆ ଆନନ୍ଦ ଦେବ, ଆମୋଦିତ କରିବ, ସେଇଭଳିଆ ଗୀତକୁ ଏ ପର୍ଯ୍ୟାୟରେ ଆମେ ନେଇପାରିବା। ତାପରେ ଶିଶୁକୁ ଶୁଆଇବା ସମୟରେ କିଛି ଗୀତ ଯେମିତି ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ, ଇଏ ମଧ୍ୟ କିଛି ଗୀତ ହେଲା। ତାପରେ ଶିଶୁ କାନ୍ଦିଲା ବେଳେ ମଧ୍ୟ ଭିନ୍ନ ଗୀତ ଗାଇ ଯାଇଥାଏ ହେଲା। ଆରେ ମକୁନିକୁ କିଏ ମାଇଲା ମାଡ଼ ଲୋ, ଆରେ ମକୁନିକି କିଏ ମାଇଲା ମାଡ଼ ଲୋ, ଭାଙ୍ଗି ପକାଇଲା ପଞ୍ଜରା ହାଡ଼ ହେଲା, ନେଇ ମାମୁଁ ଘରେ ଛାଡ଼, ଆରେ ନେଇ ମାମୁଁ ଘରେ ଛାଡ଼, ମାମୁଁ କହିଲେ ଏଇଟି କିଏ, ମାଇଁ କହିଲେ ଭଣଜାଟିଏ। ତାପରେ ଧୋଇ ଧାଇ କରି ପୁଅକୁ ନିଅ ହେଲା, ଦୁଧ ଭାତ କରି ଗଣ୍ଡିଏ ଦିଅ। ଆରେ ତାପରେ ଖଟ ପକାଇ ଖଟ ପଳଙ୍କରେ ଶୁଆଇ ଦିଅ। ଇଏ ହଉଛି ମାମୁଁ ଘରକୁ ଯିବାର ଏବଂ ମାମୁଁ ମାଇଁଙ୍କର ଯୋଉ ଶ୍ରଦ୍ଧା ତାକୁ ମଧ୍ୟ ଏଥିରେ ଫୁଟି ଉଠିଛି। ତାପରେ ଆମେ ଯଦି ଦେଖିବା ଆଉ କିଛି ଗୀତ ଯୋଉଟା ଶିଶୁ ନିଜେ ଗାଏ ହେଲା, ତାପରେ ମୁଁ ସେ ଗୀତ କିଛି କହିଦଉଛି, ଯେମିତି ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମରି ଆମରି ନାଲି ପଇଁଚ। ଠିକ ଅଛି। ଇଏ ହଉଛି ଶିଶୁ ନିଜେ ଗାଉଥିବାର କିଛି ଗୀତ। ଠିକ ଅଛି। ତାପରେ ଆମେ ଦେଖିବା, ଏ କ୍ଲାସଟି ଆମେ ଏତିକି କରିବା। ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କୁ ଓଷା ବ୍ରତ ସମ୍ପର୍କରେ କିଛି କଥା କହିବି। ଏ କ୍ଲାସଟି ଅଧିକ ଲମ୍ବା କରିବା ଠିକ ନୁହେଁ। ତେଣୁ ଯେଉଁମାନେ SSB lecturer ପାଇଁ ପ୍ରିପେୟାର ହେଉଛନ୍ତି, ଆମର ୱେଷ୍ଟର୍ଣ୍ଣ ଏକାଡେମୀର କ୍ଲାସ ନେବାକୁ ଚାହୁଁଛନ୍ତି, ଲାଇଭ୍ କ୍ଲାସ କରିବାକୁ ଚାହୁଁଛନ୍ତି, ମେଟେରିଆଲ ପାଇବାକୁ ଚାହୁଁଛନ୍ତି ଏବଂ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। Thank you so much.